ନା, ମୁଁ କାଲିର ଘଟଣା କିଛି ଜାଣିନଥିଲି। ଆମେ ଆଜି ସକାଳେ ଆସି ସାରିଲା ପରେ ଜାଣିଲୁ। ଆଉ ସେ ଡକ୍ଟର ଫେକ୍ ଡକ୍ଟର ଥିଲେ କି ଅରିଜିନାଲ୍ ଡକ୍ଟର ଥିଲେ, ସେଇଟା ବି ଆମେ ଜାଣିନଥିଲୁ। କାହିଁକିନା ସେ ଡକ୍ଟରଠୁ ମୁଁ ଥରେ ଦୁଇଥର ମେଡ଼ିସିନ ଲେଖିଥିଲି। ମୋ ହଜବେଣ୍ଡ ଯେତେବେଳେ ସିରିୟସ୍ ହେଇଯାଇଥିଲେ ମଝିରେ, ସେ ଡକ୍ଟର ଥିଲେ, ଦେଖିଥିଲେ ଆଉ ମେଡ଼ିସିନ ବାହାରୁ ଲେଖିଥିଲେ, ଭଲ ଲେଖିଥିଲେ। ଆଉ ତାପରେ ସେଇ ମେଡ଼ିସିନ ଏବେ ତଲକ ବି ଚାଲିଛି, ଭଲ ବି ଅଛନ୍ତି। ଆଉ ତାପରେ ଏବେ ଯେଉଁ କାଲିର ଘଟଣାଟା, ଏବେ ଭଲ ଡକ୍ଟର ଗୋଟେ ପଠାନ୍ତୁ, ଯେମିତି ପେସେଣ୍ଟ ମାନେ ଭଲରେ ରହିପାରିବେ, ଆଗକୁ ଯେମିତି ଭଲରେ ରହିବେ ସେମିତି ଟିକେ ଦେଖନ୍ତୁ। ସରକାର ତ ଆମ ପାଇଁ ଡାୟାଲିସିସ୍ ଫ୍ରି କରିଦେଇଛନ୍ତି। ଆମେ ଗରିବ ଲୋକ, ମୁଁ ବି ଆଗେ ପ୍ରାଇଭେଟରେ କରୁଥିଲି, ଏବେ 6 ମାସ ହେଲାଣି ଏଠି କରୁଛି। ଆଉ ନମସ୍କାର।
ଭଲ ଡକ୍ଟର ଆସିବା ଦରକାର।
ଭଲ ଡକ୍ଟର ଆସିବା ଦରକାର, ପେସେଣ୍ଟ ମାନେ ଯେମିତି ଆଗକୁ ଭଲ ବି ରହିପାରିବେ ସେମିତି ଡକ୍ଟର ଗୋଟେ ପଠାନ୍ତୁ। ଆଉ ଏମିତି ଡକ୍ଟର ପଠାନ୍ତୁନି କି ଯେଉଁ ପେସେଣ୍ଟକୁ ଭଲସେ ଦେଖିପାରିବେନି।